ଆଜି ଧର୍ମଗଡ଼ ଥାନା ଅନ୍ତର୍ଗତ ମେଘରା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ନାଁ ସୁରେନ୍ଦ୍ର ମାଝୀ, ବୟସ 20। ନିଜ ଘରେ ମୋବାଇଲ ଚାର୍ଜ କଲାବେଳେ ତାଙ୍କ ଡାହାଣ ହାତରେ ବିଦ୍ୟୁତ ସ୍ପର୍ଶ ଆସିଥିଲା ଏବଂ ସେ ଗୁରୁତର ହୋଇଯାଇଥିଲେ। ପରେ ଘରେ ଲୋକେ ତାଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ଅବସ୍ଥାରେ ଅଧା ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ବ୍ୟବଚ୍ଛେଦ ସାରିବା ପରେ ପୋଲିସ ପରିବାର ଲୋକଙ୍କୁ ହସ୍ତାନ୍ତରିତ କରିଥିଲେ। ନର୍ଲା ସବ୍ ଡିଭିଜନରୁ ବବୁଲୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।